ଝାରସୁଗୁଡ଼ାରେ ଶରତ ପଟ୍ଟନାୟକ ମୋର 3 ଦିନ କାଳ 25 କିଲୋମିଟର ରାଲି କରିଛୁ। ତେମେ କହିବ 147ଟା ସିଟ୍ କି କ୍ୟାଣ୍ଡିଡେଟ୍ ନାହାନ୍ତି? ଶସ୍ତା କଥାବାର୍ତ୍ତା କରନି। ଭୟଙ୍କର ରୂପ କେତେବେଳେ ହେଇଯିବ, ମୁଁ ଜ୍ଞାନ ଶୂନ୍ୟ ହେଇଯିବି। କଂଗ୍ରେସକୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, 9 ଜଣ ଏମଏଲଏ, 9 ଜଣ ଯାକ ଚାହୁଁଛନ୍ତି ଟିକେଟ ପାଇଁ। କେଜାଣି ମୁଁ ଯାଇନି କି କହିନି, ଯଦି ମୋ ପାଇଁ ସେ କହିଥାଏ ମୁଁ କହିପାରିବି। ଆଉ ସେ ବି ଯୋଉ କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ, 147ଟା ସିଟ୍ କି ଲୋକ ତାଙ୍କର ନାହାନ୍ତି। ଏତେ ପାଗଳ ହେଇଯାଅନି ଚିରଞ୍ଜୀବୀ ବାବୁ, ତମେ ମୋର ଗୋଟେ ପୁତୁରାଟେ, ବସନ୍ତ ଭାଇ ପୁଅ। ତମେ ଯାହା ହେଇଛ, ତମ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ, ସୌମ୍ୟ ବାବୁ ତମେ ଯାହା ହେଇଛ, ତମ ଶ୍ୱଶୁର ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଆଉ ତମେ କଂଗ୍ରେସଟାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 147 କ୍ୟାଣ୍ଡିଡେଟ୍ ନାହାନ୍ତି? ଆରେ ଆମର ତିନି ତିନିଟା କ୍ୟାଣ୍ଡିଡେଟ୍ 147ଟା, 147 ସିଟ୍ ପାଇଁ। ଆମର ଲେଡିଜ୍ ମାନେ ବାହାରି ଆଇଲେଣି, ଏଇଭଳିଆ ଝିଅ ଖାଲି ବାହାରି ଆଇଲେଣି।
ଚିରଞ୍ଜୀବ ଏମିତି କାହିଁ କହିଲେ?
ପୁଅ ମାନେ ଏମିତି କହିବାଟା, ତମେ ତମର ଯଦି କୁଆଡ଼େ ଯିବ ଯାଅ, କିନ୍ତୁ ଏତେ ଶସ୍ତା କଂଗ୍ରେସ କରନି।
ଚିରଞ୍ଜୀବ ବିଜେପି
2024 ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ଶରତ ପଟ୍ଟନାୟକ ବଢିଆ କାମ କରୁଛି। ଏ ଯୋଉ ଉଦୁଦିଆ ଖରା ଝାରସୁଗୁଡ଼ାରେ ଶରତ ପଟ୍ଟନାୟକ ମୋର 3 ଦିନ କାଳ 25 କିଲୋମିଟର ରାଲି କରିଛୁ। ଆମେ ଖଟି ଖଟି ଆକ୍ରାନ୍ତ। 147ଟା ସିଟ୍ କି କ୍ୟାଣ୍ଡିଡେଟ୍ ନାହାନ୍ତି? ଶସ୍ତା କଥାବାର୍ତ୍ତା କରନି। ଭୟଙ୍କର ରୂପ କେତେବେଳେ ହେଇଯିବ, ମୁଁ ଜ୍ଞାନ ଶୂନ୍ୟ ହେଇଯିବି। କଂଗ୍ରେସକୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, କଂଗ୍ରେସ ଲୋକଙ୍କୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, ଆମେ ବରଦାସ୍ତ କରିବୁନି। 147 କ୍ୟାଣ୍ଡିଡେଟ୍ ଆମର ନାହାନ୍ତି, ଲଜ୍ଜା, ଘୋର ଲଜ୍ଜା। ପ୍ରଚାର ଯାଇଥିଲେ ସେ, ଆଜି ଭୋଟ କମ ଡାମେଜ କରିଛି ତାଙ୍କର ଷ୍ଟେଟମେଣ୍ଟଟା। 147ଟା ସିଟ୍ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଉନି, ଆଜି ଭୋଟ ଚାଲିଛି, କମ ଡାମେଜ ହେଇଛି।
ଏତେ ଶସ୍ତା କଥା କାହିଁକି? ଝାରସୁଗୁଡ଼ାରେ କେତେ ଭୋଟ ପାଇବେ?
ଆମେ 3000ରୁ 4500 ଭୋଟରେ ଜିତିବୁ।